ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯଶୋଦା କହିବେ କି, ମିଷ୍ଟର ଅଗସ୍ତି, ତମେ ଏମିତି ଗୋଟେ ଅଭଦ୍ର ଝିଅକୁ ତମ ଘରେ କେମିତି ରଖିଛ, ଯାହାକୁ କି ଭଲ ଭାବରେ କଥା କହିବାର ଜଣା ନାହିଁ, କାହାକୁ କେମିତି ବିହେଭ୍ କରିବାର ଜଣା ନାହିଁ, ଡିସ୍କଷ୍ଟିଂ। ଆଉ ସେତେବେଳେ ସିଏ ରୁଇ ପାଖକୁ ଯିବେ ଆଉ କହିବେ କି, ତମେ ଗୋଟେ ସିମ୍ପଲ କଥାକୁ ବୁଝିପାରୁନ? ମୋ ଝିଅ ଦୁର୍ଗା କୋଉଠି ଆଉ ତମ ରାମ କୋଉଠି? ତମ ରାମ ଭଳି 100ଟା ପ୍ରସ୍ତାବ ଡେଲି ମୋ ଘରକୁ ଆସିଛି, କିନ୍ତୁ ଜାଣିଛ, ସେସବୁ ପ୍ରସ୍ତାବକୁ ମୁଁ ରିଜେକ୍ଟ କରିଦେଉଛି, କାହିଁକି ନା ମୋ ଝିଅକୁ ଏବେ ମ୍ୟାରେଜ କରିବାକୁ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ସେ ଚାହୁଁଛି ସେ ତା ବିଜନେସରେ ଆଗେଇବ ବୋଲି। ମୋ ଭଳି ସିଏ ବି ସବୁକିଛି ଆଚିଭ୍ କରିବାକୁ ଚାହୁଁଛି। ସିଏ ତମ ଭଳି ଏମିତି ରହିବାକୁ କେବେ ବି ଇଚ୍ଛା କରେନି। ଅନ୍ୟର ଧନ ସମ୍ପତ୍ତି ପ୍ରତି ତାର କିଛି ବି ଲୋଭ ନାହିଁ। ଆଉ କାହାର ଅଧିକାରକୁ ଛଡ଼େଇ ନେବା ସେ ଶିକ୍ଷା ନିଜ ବୟଫ୍ରେଣ୍ଡ ପଇସା ଉପରେ ସେ କେବେ ବି ନିର୍ଭର କରେନି। I think ତମେ ମୋ ଝିଅକୁ ଦେଖି ଜେଲସ୍ ଫିଲ୍ କରୁଛ, I am right? ତାପରେ ସେତେବେଳେ ରୁହି କହିବେ କି, ତମେ ଏସବୁ କହିକି ମତେ ଯେତେ ବି ଜଷ୍ଟିଫିକେସନ ଦେଲେ ବି ତମେ ମୋ କଥାକୁ ଭୁଲ ବୋଲି ପ୍ରମାଣିତ କରିପାରିବନି, ମୁଁ ମାନିବିନି। ତାପରେ ସେତେବେଳେ ଯଶୋଦା କହିବେ କି, ମୁଁ ତମ ଭଳି ଲୋକକୁ ଜଷ୍ଟିଫିକେସନ ଦବାକୁ ଚାହୁଁନି। ମୁଁ ଯେହେତୁ ବହୁତ କିଛି ଆଚିଭ୍ କରିଦେଇଛି, ଚାହୁଁନି କିଏ ବି ଭୁଲ ଧାରଣା ଭିତରେ ରହୁ ବୋଲି। ମୁଁ ସେଥିପାଇଁ ସମସ୍ତଙ୍କ ଆଗରେ ଏକ୍ସପ୍ଲେସନ କରିବାକୁ ଚାହୁଁଛି। ହଁ, ତମେମାନେ ଯଦି ଚାହୁଁଛ, ସୋସିଆଲ ମିଡିଆରେ ମୋ ଝିଅର ଆକାଉଣ୍ଟ ଚେକ୍ କରିପାରିବ। ତାପରେ ସେତେବେଳେ ରୁହି କହିବ କି, ମୁଁ ସୋସିଆଲ ମିଡିଆର କୁଇନ୍ ଆଉ ମୋର 20.8 ମିଲିୟନ ଫଲୋଭର ଅଛି, ଆଉ ସେସବୁ ଆଚିଭମେଣ୍ଟ ତ ଗୋଟେ ଦିନରେ ହେଇଯିବ। ଆଉ ସେତେବେଳେ ଯଶୋଦା କହିବେ କି, ନ୍ୟୁଜ୍ ହଉ କି ଇଣ୍ଟରଭ୍ୟୁ ହଉ, ଏସବୁକୁ ସହଜରେ କିଣି ହୁଏ ନା, କିନ୍ତୁ ଅନଫର୍ଚୁନେଟଲି ଏସବୁ ସବୁ କ୍ଷେତ୍ରରେ ହେଇପାରେନି। Smart girl. ତାପରେ ସେତେବେଳେ ରୁହି କହିବେ କି, ତମେ ଯାହା କୁହ କାହିଁକି, ମୁଁ ତମ କଥାକୁ ବିଶ୍ୱାସ କରୁନି। ଆଉ ତାପରେ ସେତେବେଳେ, ହଁ, ମୁଁ ତ ବହୁତ ଭଲ ଭାବରେ ଜାଣିସାରିଲି, ମୁଁ ଯାହା କହିଲେ ବି ତମେ ମୋ କଥାକୁ ବିଶ୍ୱାସ କରିବନି। I M ପୁରାପୁରି କ୍ଲିଅର, କିନ୍ତୁ ତମେ ଏ ଘରେ ଆଉ ରହିପାରିବନି। ମୁଁ ତମକୁ ଆଉ ଏ ଘରେ, ବାହାଘର କଣ, ଏ ଘରେ ଆଉ ଗୋଟେ ସେକେଣ୍ଡ ବି ତମକୁ ମୁଁ ଦେଖିପାରିବିନି। ଆପଣ ସମସ୍ତେ ଏ ଘରେ ରହିଲେ ମୋର କିଛି ବି ଅସୁବିଧା ନାହିଁ, କିନ୍ତୁ ଏ ଝିଅ ଏ ଘରେ ଜମାରୁ ବି ରହିପାରିବେନି। ଏମିତି କହିକି ସେ ରୁହିର ହାତରେ ବାହାରକୁ ଯାଉଥିବେ। ଆଉ ସେତେବେଳେ କାମିନୀ ତାଙ୍କ ହାତକୁ ଧରିଦେବେ ଆଉ କହିବେ କି, ମୋ ନାତୁଣୀ ଏ ଘର ଛାଡ଼ି କୁଆଡ଼େ ବି ଯିବନି, ସେ ମୋ ସହିତ ଏଇ ଘରେ ହିଁ ରହିବ। ତାପରେ ସେତେବେଳେ ଯଶୋଦା କହିବେ କି, ଠିକ ଅଛି, ତାହେଲେ ଆପଣ ବି ଆପଣଙ୍କ ନାତୁଣୀ ସହିତ ଏ ଘର ଛାଡ଼ି ଚାଲିଯାଆନ୍ତୁ। ରାଜନ, ମତେ ଏବେ ହିଁ ମୋ ହାଉସ୍ ଖାଲି କରିବାର ଅଛି। ଆଉ ତାପରେ ଏମିତି କହିକି ସେ ଦୁର୍ଗାକୁ ଧରି ଉପରକୁ ଚାଲି ଯାଉଥିବେ। ଆଉ ରାମ ତାଙ୍କ ପାଖକୁ ଯିବେ ଆଉ କହିବେ କି, ଯଶୋଦା ମ୍ୟାଡ଼ାମ, ପ୍ଲିଜ ଆପଣ ରାଗନ୍ତୁନି, ମୁଁ ଆପଣଙ୍କୁ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି। ଆଉ ତାପରେ ସେ ରୁହି ପାଖକୁ ଯିବେ ଆଉ କହିବେ କି, ମୁଁ ସିଏକୁ ଭଲ ଭାବରେ ବୁଝେଇଦେବି, ସେ ଏମିତି ଆଉ କିଛି ବି କରିବେନି। ମିସ୍ ଦୁର୍ଗା, ମୁଁ ସମସ୍ତଙ୍କ ଆଗରେ କହୁଛି, ତମେ ଦୁର୍ଗା ରାଇଚାନ, ତମେ ମୋ ଚିକି ନୁହଁ। ହଁ, ସମସ୍ତେ ତାଙ୍କୁ ଚିକି ବୋଲି କୁହନି। ଯଦି ସିଏ ମୋ ଚିକି ହେଇଥାନ୍ତେ, ତାହେଲେ ସିଏ ମୋ ଠାରୁ ଦୂରେଇକି ରହିପାରିନଥାନ୍ତେ। ହେଲେ ସିଏ ତ ମୋ ଠାରୁ ଦୂରେଇକି ରହିପାରୁଛନ୍ତି। ମା, ଜେଜେମା, ଶ୍ରିୟା, ଯଦି ସିଏ ମୋ ଚିକି ହେଇଥାନ୍ତେ, ମୋ ଚିକି ମୋର ବହୁତ କ୍ଲୋଜ୍ ଥିଲେ, ମୁଁ ତାଙ୍କ ପାଖରେ ରହିଲେ ସିଏ ଫିଲ୍ କରିପାରିଥାନ୍ତେ। ହେଲେ ଇଏ ତ କିଛି ବି ଫିଲ୍ କରିପାରୁନାହାନ୍ତି, ଇଏ ମୋ ଚିକି ନାହାନ୍ତି। ଦୁର୍ଗା, ମୁଁ ସମସ୍ତଙ୍କ ଆଗରେ କହିଦଉଛି, ତମେ ମୋ ଚିକି ନୁହଁ। ତାପରେ ସେତେବେଳେ ଚିକି ମନେ ମନେ ଭାବେ କି, ଇଂଲିଶ ମିଡିୟମ, ତମେ ଏସବୁ କଣ କହିଦଉଛ? ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି, ତମେ ବହୁତ ଭଲ ଭାବରେ ଆକ୍ଟିଂ କରୁଛ। ଆଉ ସେତେବେଳେ ରାମ ଯଶୋଦା ପାଖକୁ ଯିବେ ଆଉ କହିବେ କି, ମ୍ୟାଡ଼ାମ, ଆପଣଙ୍କର ଏ ଘରେ ଆଉ କିଛି ବି ଅସୁବିଧା ହବନି, ପ୍ଲିଜ ଆମକୁ ଏଇ ଲାଷ୍ଟ ଚାନ୍ସ ଦିଅନ୍ତୁ। ଆଉ ତାପରେ ସେତେବେଳେ ଯଶୋଦା କହିବେ କି, କିନ୍ତୁ ଏ ଝିଅ ଏ ଘରେ ରହିପାରିବନି, ଆପଣ ସମସ୍ତେ ରହିପାରନ୍ତି। ଆଉ ତାପରେ ସେତେବେଳେ ରୁହି କହିବେ କି, ଆଇ, ମୁଁ ଏଇ ଘରେ ହିଁ ରହିବି। ରାମ, ମୁଁ ତମ କଥା ମାନିଲି ନା, ମୁଁ ଏମିତି କିଛି ବି କରିବିନି, ମୁଁ ଏଇ ଘରେ ହିଁ ରହିବି। ତାପରେ ରାଜେନ୍ଦ୍ର କହିବେ କି, ଯଶୋଦା ମ୍ୟାଡ଼ାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ତ କ୍ଷମା କରିଦିଅନ୍ତୁ, ମୁଁ ତା ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ତାପରେ ସେତେବେଳେ ଯଶୋଦା କହିବେ କି, ମୁଁ ନୁହଁ, ମୋ ଝିଅ ଦୁର୍ଗା ଯଦି ଚାହିଁବ ଏ ଘରେ ଏ ଝିଅ ରହୁ ବୋଲି, ତାହେଲେ ଇଏ ଏ ଘରେ ରହିପାରିବ। ଆଉ ତାପରେ ସେତେବେଳେ ଚିକି କହିବେ କି, ମମ୍, ୟାକୁ ଗୋଟେ ଚାନ୍ସ ଦେବା ନିହାତି ଦରକାର। ଯଦି ସମସ୍ତେ ଚାହୁଁଛନ୍ତି ଇଏ ଘରେ ରହୁ ବୋଲି, ତାହେଲେ ଇଏ ଘରେ ରହିପାରିବେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଇଏ ଏ ଘରେ ଗୋଟେ ସଦସ୍ୟ ହିସାବରେ ନୁହଁ, ଗୋଟେ ମେଡ୍ ହିସାବରେ ରହିପାରିବେ। ଆଉ ମୁଁ ମୋ ସର୍ତ୍ତ ଶୁଣେଇଦେଲି, ଯଦି ଇଚ୍ଛା ଏ ଘରେ ରୁହ, ନହେଲେ ଏ ଘରୁ ବାହାରି ଯାଅ। ତାପରେ ସେତେବେଳେ କାମିନୀ କହିବେ କି ଇଏ ଏ ଘରେ ରହିପାରିବନି, ଇଏ ଏ ଘରର ମାଲିକାଣୀ ଆଉ ଇଏ ଘର ଗୋଟେ ଚାକରାଣୀ ହେଇକି ରହିବ। ତୁ ଯେତେ ଯାହା କଲେ ବି, ଯେତେ ସଜସଜି ହେଲେ ବି, ଯେତେ ପଇସା କମେଇଦେଲେ ବି ତୁ ଗୋଟେ ଅନାଥ ହେଇ ରହିବୁ, କେବେ ବି ଗୋଟେ ରାଜରାଣୀ ହେଇପାରିବୁନୁ। ତାପରେ ସେତେବେଳେ ଯଶୋଦା କହିବେ କି କାମିନୀ ଦେବୀ, ଆପଣ ଆପଣଙ୍କ ଲିମିଟ କ୍ରସ୍ କରିଦେଉଛନ୍ତି। ତାପରେ ସେତେବେଳେ କାମିନୀ କହିବେ, ନା ଶ୍ରିୟା, ତୁ ତୋ ଘରକୁ ଚାଲିଯା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ରୁହି କଣ ଏବେ ଅଗସ୍ତି ଫ୍ୟାମିଲିରୁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଯିବ? ଯଦି ହଁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ।